କରୋନା ଭୂତାଣୁ ମହାମାରୀର ରୂପ ଧାରଣ କରି ଦିନକୁ ଦିନ ସାରା ବିଶ୍ୱରେ ମୁଣ୍ଡ ଗଡ଼ାଉଛି। ଭୂତାଣୁର ବର୍ତ୍ତମାନ ଏଯାଏଁ କୌଣସି ଟୀକା ବାହାରି ପାରିନାହିଁ। ଜନସଚେତନା ହିଁ ଏହି ଭୂତାଣୁକୁ ଲୋକଙ୍କୁ ଦୂରରେ ରଖିପାରିବ। ଏଭଳି ସ୍ଥିତିରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ନିଜସ୍ୱ ଉଦ୍ୟମରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରହୁଥିବା ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯିବାର ଯୋଜନା କରିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଏନେଇ ମାସ୍କ ଓ ସାବୁନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ଉପସ୍ଥିତ ଲୋକଙ୍କୁ ବିଧାୟକ ମାସ୍କ କାହିଁକି ଆମେ ବ୍ୟବହାର କରିବା ସଚେତନ କରିବା ସହ ସାବୁନରେ ଅତି କମ୍ରେ 20 ସେକେଣ୍ଡରେ ହାତ ଧୋଇବାକୁ ସଚେତନ କରାଇଥିଲେ। ମାସ୍କ ବଣ୍ଟନ ପାଇଁ ବିଧାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି। ସେହି ଦଳ ଘରକୁ ଘର ବୁଲି ଦୁଇଟି ଲେଖାଏଁ ମାସ୍କ ଦେବା ସହ ସାବୁନ ବଣ୍ଟନ କରିବେ। ସାମାଜିକ ଦୂରତା ରକ୍ଷା ପାଇଁ ମାସ୍କ ଓ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।